ବହୁତ ଆମେ ଖୁସି, କରୋନା ହଟିଗଲା, ପ୍ରଭୁଙ୍କର ସେ ଇଚ୍ଛା। କଥାରେ ବି କହିହେବନି, ଭାଷାରେ ବି କହିହେବନି ସେ ଖୁସି।
ଏଥର କେମିତି ଯିବେ ଦର୍ଶନ କରିବା ପାଇଁ?
ପୁରା ସିଧାସଳଖ ଯିବୁ, ଦର୍ଶନ କରିବୁ।
ये कोविड RTPCR ବା ଡବଲ ଡୋଜ୍ ଭ୍ୟାକ୍ସିନେସନର जो କଟକଣା ଥିଲା, ସେ हमारा 36 ନିଯୋଗ मीटिंग ରେ ସମସ୍ତଙ୍କର कंसल्टेशन ପରେ କୋଭିଡ ସିଚୁଏସନ को देखी करके ଆଜିଠୁ ଉଠା ହେଇଛି और ବହୁତ ସ୍ମୁଥଲି ଚାଲିଛି। ରଶ ଟିକେ ଅଧିକା ରହୁଛି, ବଟ୍ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ପୁଲିସ ଦେଇ କରିକି ମ୍ୟାନେଜ ସ୍ମୁଥଲି କରାଉଛୁ।
ସାର୍, ଯେହେତୁ ଖରା ବି ପ୍ରବଳ ହେଲାଣି, ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ?
ଆମେ ଭାବୁଛୁ ଯେହେତୁ ଗହଳି ଟିକେ ଅଧିକା ହେଉଛି, ଇଏ ଟେଣ୍ଟକୁ ଟିକେ ଏକ୍ସଟେଣ୍ଡ କରିବୁ और ड्रिंकिंग वाटर फैसिलिटीज़ को भी ଟିକେ ଅଗମେଣ୍ଟ କରାଯିବ और सिमिलरली ଅନ୍ୟ ସବୁ ଫ୍ୟାସିଲିଟିଜ୍ को ଇମ୍ପ୍ରୁଭ୍ କରିବା। But at the same time ଇଏ ରଶ୍ ଯେହେତୁ ଫର୍ଷ୍ଟ ଡେ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଧୀରେ ଧୀରେ ଏଇଟା କମିଯିବ।